ମମିତା ମେହେର ମୃତ୍ୟୁ ମାମଲାରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ପାଇଁ ବିରୋଧୀ ଦାବି ଦୋହରାଇଥିବା ବେଳେ କାଉଣ୍ଟର ଆଟାକ୍ କରିଛି ବିଜେଡି। ଉଭୟ ବିଜେପି ଓ କଂଗ୍ରେସକୁ ଟାର୍ଗେଟ କରି ବିଜେଡି କହିଛି ଯେ ନିର୍ବାଚନ ଆସିଲେ ଦୁଇ ଦଳଙ୍କର ନାରୀ ସୁରକ୍ଷା କଥା ମନେ ପଡ଼େ। ଇତିଶ୍ରୀ ଓ କୁନ୍ଦୁଲି ପୀଡ଼ିତାଙ୍କ କଥା ଉଠାଇ ଦଳ ବିରୋଧୀଙ୍କ ଆଭିମୁଖ୍ୟ ଉପରେ ପ୍ରଶ୍ନ ସୃଷ୍ଟି କରିଛି।
ବିରୋଧୀଙ୍କୁ ଟାର୍ଗେଟ କଲା ବିଜେଡି। ନିର୍ବାଚନ ଆସିଲେ ମନେ ପଡ଼େ ନାରୀ ସୁରକ୍ଷା କଥା। ମମିତା ମେହେର ହତ୍ୟାକାଣ୍ଡକୁ ନେଇ ସରକାରଙ୍କୁ ବିରୋଧୀ କାଠଗଡ଼ାକୁ ଟାଣୁଥିବା ବେଳେ ଇତିଶ୍ରୀ ଓ କୁନ୍ଦୁଲି ମାମଲାର ଭିଡିଓ ଦେଖାଇ କଡ଼ା ସମାଲୋଚନା କରିଛି ଶାସକ ଦଳ। ପ୍ରେସମିଟ୍ କରି ଉଭୟ କଂଗ୍ରେସ ଓ ବିଜେପିକୁ କଟାକ୍ଷ କରି ବିଜେଡି କହିଛି, କେବଳ ନିର୍ବାଚନ ବେଳେ ପୀଡ଼ିତା ମହିଳାଙ୍କ କଥା ମନେ ପଡ଼େ। 2014 ନିର୍ବାଚନ ପୂର୍ବରୁ ଇତିଶ୍ରୀ ମାମଲାରେ ତୁମ୍ଭିତୋଫାନ କରିଥିଲେ ବିରୋଧୀ। ସିବିଆଇ ତଦନ୍ତ ପାଇଁ ଦାବି ଉଠାଇଥିଲେ, କିନ୍ତୁ କ୍ରାଇମବ୍ରାଞ୍ଚ ତଦନ୍ତଠାରୁ ଅଧିକ କିଛି ହାସଲ କରିପାରିନଥିଲା ସିବିଆଇ। ଅନ୍ୟପଟେ ମୁଖ୍ୟ ଷଡ଼ଯନ୍ତ୍ରକାରୀ କୁହାଯାଉଥିବା ଜୟରାମ ପାଙ୍ଗିଙ୍କୁ ପରେ ଦଳରେ ସାମିଲ କରିଥିଲା ବିଜେପି। ସେ ଦଳର ଆସେଟ୍ ବୋଲି ମଧ୍ୟ କହିଥିଲେ ବିଜେପି ନେତା।
ସେମାନେ ଯେତେବେଳେ ରାଜରାସ୍ତାକୁ ଓହ୍ଲାନ୍ତି ଶସ୍ତା ରାଜନୀତି କରିବା ପାଇଁ ଏବଂ ଯେତେବେଳେ ଇଲେକ୍ସନ୍ ଆସେ ସେତେବେଳକୁ ହିଁ ତାଙ୍କୁ ପୀଡ଼ିତା ମହିଳାଙ୍କ କଥା ମନେ ପଡ଼େ, ସେତେବେଳକୁ ସେମାନେ ଭୁଲି ଯାଆନ୍ତି ଗୋଟେ ପୀଡ଼ିତା ଉପରେ କ'ଣ ବିତୁଥିବ, ତା ପରିବାର ଉପରେ କ'ଣ ବିତୁଥିବ, ସେମାନେ କେତେ ଦୁଃଖରେ ଥିବେ। ତାଙ୍କ ପ୍ରତି ତାଙ୍କର କୌଣସି ସହାନୁଭୂତି ନଥାଏ, କୌଣସି ଦୟା ନଥାଏ, କିନ୍ତୁ ତାକୁ ନେଇକି ସେମାନେ ଶସ୍ତା ରାଜନୀତି କରନ୍ତି।
ବିଜେଡି ଆକ୍ଷେପ କରି କହିଛି, ନିର୍ବାଚନକୁ ଆଖି ଆଗରେ ରଖି ଇତିଶ୍ରୀ ମାମଲା ଉଠାଇଥିବା ବେଳେ ବିଜେପୁର ଉପନିର୍ବାଚନ ଆସିଲା, କୁନ୍ଦୁଲି ନାବାଳିକା ଦୁଷ୍କର୍ମ ମାମଲାରେ ଆରମ୍ଭ ହେଲା ରାଜନୀତି। ଏହାକୁ ନେଇ ସରକାରଙ୍କୁ ଘେରିବାକୁ ଉଦ୍ୟମ କରିଥିଲା ବିରୋଧୀ। ହେଲେ ନ୍ୟାୟ ଦେବା ବଦଳରେ ଥିଲା ନିର୍ବାଚନ ଜିତିବାର ଉଚ୍ଚ ଆକାଂକ୍ଷା।
ନିର୍ବାଚନ ଆଗରୁ ଡିମଡିମ ପିଟୁଥିଲେ, ନିର୍ବାଚନ ସରିଗଲା ପରେ ଭୁଲିଗଲେ। ଏଇଥିରୁ ସ୍ପଷ୍ଟ ଜଣାପଡ଼ୁଛି କି ଯେତେବେଳେ ନିର୍ବାଚନ ଆସେ, ଭାରତୀୟ ଜନତା ପାର୍ଟି ନାରୀମାନଙ୍କ ସୁରକ୍ଷା ବିଷୟରେ ଭାରି ଚିନ୍ତିତ ହେଇଯାଏ, ଭାରି ଅପଦସ୍ଥ ହେଇଯାଆନ୍ତି। କିନ୍ତୁ ନିର୍ବାଚନ ସରିଗଲା ପରେ ଏଇ ଭାରତୀୟ ଜନତା ପାର୍ଟି ଯେଉଁମାନେ ସେତେବେଳେ ଏ ପ୍ରକାରର ଜଘନ୍ୟ ବିଷୟଗୁଡ଼ିକୁ ଶସ୍ତା ରାଜନୀତିକରଣ କରିଥାନ୍ତି, ସେମାନେ ଏଗୁଡ଼ିକ ପାଶୋରି ଯାଆନ୍ତି।
ଅତୀତର ପ୍ରସଙ୍ଗ ଉଠାଇ ବିରୋଧୀଙ୍କୁ ଟାର୍ଗେଟ କରି ବିଜେଡି ପ୍ରେସମିଟ୍ କରୁଥିବା ବେଳେ ରାଜରାସ୍ତାରେ କିନ୍ତୁ ବିଜେପି ଆନ୍ଦୋଳନ ଜାରି ରଖିଛି। ମମିତା ମେହେର ହତ୍ୟା ପ୍ରସଙ୍ଗରେ ସରକାରଙ୍କ ଆଭିମୁଖ୍ୟ ଉପରେ ପ୍ରଶ୍ନ ଉଠାଇ ମନ୍ତ୍ରୀଙ୍କ ବହିଷ୍କାର ଦାବିରେ ଅଡ଼ି ବସିଛି ଦଳ।
ଓଡ଼ିଶା ସରକାରର ଆହୁରି ମନ୍ତ୍ରୀ, ଆହୁରି ବଡ଼ ବଡ଼ିଆ ଅଫିସର ମାନେ ଏଥିରେ ବୋଧହୁଏ ସଂଶ୍ଳିଷ୍ଟ ଅଛନ୍ତି। ତେଣୁ ଏହା ବିରୁଦ୍ଧରେ ସିବିଆଇ ତଦନ୍ତ ଦାବିରେ, ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ଇସ୍ତଫା ଦାବିରେ, ତାଙ୍କୁ ଗିରଫ ଦାବିରେ ଆଜି ଝାରସୁଗୁଡ଼ା ବନ୍ଦ କରାଯାଇଛି।
ଗଜପତିରୁ ସୀତାନାଥ ପଣ୍ଡା, ଝାରସୁଗୁଡ଼ାରୁ ବିକ୍ରମ ମହାପାତ୍ରଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।